କଳାହାଣ୍ଡି ଜିଲ୍ଲା ପାଇଁ ଆସିଛି ଏକ ଗର୍ବ ଓ ଗୌରବର ଖବର। ଭବାନୀପାଟଣା ସହରର ଆର୍କା ବେହେଲିପଡ଼ାର ସୁଇପର କଲୋନୀରେ ରହୁଥିବା ଜଣେ ନିଷ୍ଠାପର ସଫେଇ କର୍ମଚାରୀ ରାଜେନ୍ଦ୍ର ପାତ୍ରକୁ ମିଳିଛି ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କ ପକ୍ଷରୁ ସ୍ୱତନ୍ତ୍ର ନିମନ୍ତ୍ରଣ। ଆସନ୍ତା 2026 ସାଧାରଣତନ୍ତ୍ର ଦିବସ ଅବସରରେ ରାଜେନ୍ଦ୍ର ପାତ୍ରଙ୍କୁ ଆଟ୍ ହୋମ୍ ଆତିଥ୍ୟ ସମ୍ମିଳନୀ ରାଷ୍ଟ୍ରପତି ଭବନରେ ଅତିଥି ଭାବେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ପାଇବା ପରେ ରାଜେନ୍ଦ୍ର ଏବଂ ତାଙ୍କ ପରିବାର ମଧ୍ୟରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ନିଜର ପ୍ରତିକ୍ରିୟା ରଖି ରାଜେନ୍ଦ୍ର କହିଛନ୍ତି, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମୋ ଭଳି ଜଣେ ସାଧାରଣ ସଫେଇ କର୍ମଚାରୀଙ୍କୁ ରାଷ୍ଟ୍ରପତିଙ୍କ ଅତିଥି ହେବାର ସୁଯୋଗ ମିଳିବ। ମୁଁ ଆଜି ବହୁତ ଖୁସି ଏବଂ ସମ୍ମାନ ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ରାଜେନ୍ଦ୍ର ପାତ୍ର ଜଣେ କୋର୍ ସଫେଇ କର୍ମଚାରୀ ଭାବରେ ଦୀର୍ଘ ଦିନ ଧରି ଭବାନୀପାଟଣା ପୌରପାଳିକା ଅଧୀନରେ କାର୍ଯ୍ୟ କରିଆସୁଛନ୍ତି। ଖରା ହେଉ କି ବର୍ଷା, ସେ ନିଜର ଦୈନନ୍ଦିନ କାର୍ଯ୍ୟକୁ ଅତି ଶୃଙ୍ଖଳାର ସହ ସମ୍ପାଦନ କରନ୍ତି। ଜଣେ ସାଧାରଣ ଶ୍ରମିକଙ୍କୁ ଦେଶର ସର୍ବୋଚ୍ଚ ଭବନରୁ ଏଭଳି ନିମନ୍ତ୍ରଣ ମିଳିବା ତାଙ୍କର କଠିନ ପରିଶ୍ରମ ଓ ସମାଜ ପ୍ରତି ଥିବା ସେବା ମନୋଭାବର ପ୍ରତିଫଳନ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଛି। ରାଜେନ୍ଦ୍ରଙ୍କ ଏହି ସଫଳତା ପାଇଁ ଜିଲ୍ଲାବାସୀ ଏବଂ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ପରିଚୟ ଆଉ ତମର ନାଁ, ତମେ କେନେ ବିହା ହେଇଛ, ତମର ବାପା କେନ୍ତା ପୁଷିଲେ ଟିକେ କହିବେ।
ମୋର୍ ନାଁ ସସ୍ମିତା ଦୀପ। ମୋ ପାଖେ ମ୍ୟାରେଜ୍ ହେଇଛି। ଆଉ ମୋ ବାପା ଦୀର୍ଘ 26 ବର୍ଷ ହେଲା ମୋ ବାପା ମ୍ୟୁନିସିପାଲିଟିରେ ସଫେଇ କର୍ମଚାରୀ ଅଛନ୍। ଆଉ ମୋ ବାପା ଆମେ ଛୋଟ ଛୋଟ ଥିଲୁ, ମୋ ବାପା 50 50 ଟଙ୍କା ପାଉଥିଲେ। ସେତେବେଲେ ଆମକେ ପୋଷଲେ ପାଳଲେ ସାର୍, ବଡ଼ କଲେ, ଆମକେ ମ୍ୟାରେଜ୍ କଲେ। ଆଉ ଏବେ ବି ଅଛନ୍, ସୁଇପର୍ କାମ ମୋ ବାପା କରୁଛନ୍। ଏବେ ବି ଠିକାରେ ଅଛନ୍, 9-10 ହଜାର ପାଉଛନ୍। ତେନେ ଫିର୍ ମୋ ମା' ପାରାଲିସ୍ ଅଛି, ତେନେ ଫିର୍ ମୋ ଭାଇକୁ ମ୍ୟାରେଜ୍ କଲେ। ଆଉ ଆମ ଏଡ଼େ ବଡ଼ ପରିବାରକୁ ସେ କମ୍ ପଇସା ନେଇକିନା ଆମକେ ପୋଷଲେ ପାଳଲେ, ବଡ଼ କଲେ। ଆମ ଘର ବି ନାଇଁ ଥି ସାର୍। ତେନେ ଫିର୍ ବାପା ଇନ୍ଦିରା ଆବାସ ଘର ହେଲାକୁ ସେଟା ବନେଇକିନା ଘରେ ଏବେ ରହୁଛନ୍। ଆଉ ଆମେ ରାଷ୍ଟ୍ରପତି ଯେନ୍ ନିମନ୍ତ୍ରଣ ପତ୍ର ମୋ ବାପାକୁ ପଠେଇଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ପୁଣି ମୋ ମା' ବି ବେଶୀ ଖୁସି ହେଉଛି। ଆଉ ମୋ ବାପା 26 ଜାନୁଆରୀରେ ସେନେକେ ଯିବେ, ସେନେ ସମସ୍ତଙ୍କ ପାଖରେ ନିମନ୍ତ୍ରଣ ପତ୍ର ନେଇ ସେନେକୁ ଯିବେ। ଆଉ ସେନେ ସମସ୍ତଙ୍କୁ ଦେଖିବା ପାଇଁ ବେଶୀ ମୋ ବାପା ଖୁସି ହେଉଛନ୍।
ସାର୍, ଆପଣଙ୍କ ପରିଚୟ ଆଉ ଆପଣ କେତେ ବର୍ଷ ହେଲାଣି ମ୍ୟୁନିସିପାଲିଟି ସେବା କରୁଛନ୍ ଆଉ ଆପଣ କେମିତି ହିସାବରେ ଆପଣଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିଲା ଆଉ ରାଷ୍ଟ୍ରପତି ଆପଣଙ୍କ ନିମନ୍ତ୍ରଣ କଲେ, କ'ଣ କହିବେ ସାର୍?
ମୋ ନାଁ ରାଜେନ୍ଦ୍ର ପାତ୍ର ଆଜ୍ଞା। ସୁଇପର କଲୋନୀରେ ରହୁଛି ଆଜ୍ଞା, ବସବାସ କରୁଛି। ମୁଇଁ 9 ନମ୍ବର ୱାର୍ଡ଼ରେ କାମ କରୁଛି, ବିଷ୍ଣୁ ପ୍ରଧାନ ୱାର୍ଡ଼ରେ କାମ କରୁଛି। ଚେୟାରମ୍ୟାନ୍ ଏବେ ବର୍ତ୍ତମାନ ହେଇଛନ୍ ଭଲ ତ। ସେନେ ଭଲ ସଫା ସୁତର କରି ରାତି ଦିନ ଖଟୁଛି ସାର୍। ପବ୍ଲିକଙ୍କ ଧନ୍ୟବାଦ ମୁଁ କରୁଛି, ନମସ୍କାର ସବକେ ବି, ପବ୍ଲିକକୁ ଭାଇକି ବି ଜଣାଉଛେ, କଳାହାଣ୍ଡି ବାସୀକି ବି ମୁଇଁ ନମସ୍କାର ଜଣାଉଛି। ମୁଁ ଏ ରାଷ୍ଟ୍ରପତିରୁ ଆସିଛି ବୋଲ ତ ଡାକରା, ସେଥିପାଇଁ ମୁଇଁ ଧନ୍ୟବାଦ ଦେଉଛି କଳାହାଣ୍ଡିବାସୀକୁ।
କେତେ ବର୍ଷ ହେଲା ଆପଣ ଏଇ କାମ କରୁଛନ୍ ଆଜ୍ଞା?
25 ବର୍ଷ ହେଇଗଲା ସାର୍। ଆମର ସୁଇପର ଭାଇମାନେ ତ ସବୁ ଆମେ ମାମାଲି ଗୋଟେ ଠିକା କର୍ମଚାରୀ ସାର୍। 9-10 ହଜାର ଟଙ୍କା ଆମେ ପାଉଛୁଁ ସାର୍। ମୋର ମିସେସ୍ ବି ଆଜ୍ଞା ପାରାଲିସ୍ ପେସେଣ୍ଟ ଅଛି। ସେଦିନ ଯତ୍ନ ନେବାକେ ବି ପଇସା ପତ୍ର ସର୍ଟେଜ୍ ହେଉଛି ଆଜ୍ଞା। ଏ ବାଟେ ସେ ବାଟି କରି ନେଇକେନ ଏନଗେଜ୍ କରବାର୍ ପଡ଼ୁଛି ସାର୍।
ଆପଣଙ୍କୁ ଯେନ୍ ଏଇ ରାଷ୍ଟ୍ରପତି ପୁରସ୍କାର ପାଇଁ ଯେଉଁ ନିମନ୍ତ୍ରଣ ଆସିছে, କେତେ ଖୁସି ଆପଣ?
ହଁ, ବେଶୀ ଖୁସି ହେଉଛୁଁ ସାର୍, ବେଶୀ ଖୁସି ହେଉଛୁଁ। ଯାହା ବି ହଉ, ଗୋଟେ ଏତ୍କି ଏତ୍କି ବର୍ଷ ହେଇଗଲା ଆଜ୍ଞା, ପିଢ଼ି ପିଢ଼ି ଭାଗିଗଲେ, କିଏ ବି ସୁଇପର ଭାଇମାନେ ବି ଏନ୍ତା ପ୍ରମାଣପତ୍ର ନିକେନ ନେଇ ଆସବାର୍ ଆର୍ ନେଇ ପାବାର୍ ବି। ରାଷ୍ଟ୍ରପତିରଟା ଆମର୍ ସମ୍ମାନ ବି କିଏ ବି ନି କରବାର୍। ମାତ୍ର ଆମେ ଅଇଲା ଜୁଇଲା ସଫା କରୁଛୁଁ, ଟାଉନ୍ ସଫା କରୁଛୁଁ। ମାତ୍ର ଏଥର ସେ ଆସିଗଲା ଯେ ବହୁତ ଧନ୍ୟବାଦ, ବେଶୀ ଖୁସି ଲାଗୁଛି ଆଉ।
ସାର୍, ଯେହେତୁ ଆଜି ଭବାନୀପାଟଣା ମ୍ୟୁନିସିପାଲିଟି ତରଫରୁ ଜଣେ ସୁଇପରଙ୍କୁ, ରାଜେନ୍ଦ୍ର ପାତ୍ର ଯିଏ, ତାଙ୍କୁ ରାଷ୍ଟ୍ରପତି ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି, ଏହା ଉପରେ କ'ଣ କହିବେ ଆପଣ?
ନମସ୍କାର, ମୁଇଁ ବିଷ୍ଣୁ ପ୍ରଧାନ, ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ରାଜେନ୍ଦ୍ର ପାତ୍ର ଯେତ୍କି ବେଳକେ 2000 ଆମର 3ରେ ଫାଷ୍ଟ କାମ କଲେ, ଯେତ୍କି ବେଳକେ ସେ ମୋର୍ ୱାର୍ଡ଼ରେ ଏକା କାମ କରୁଥିଲେ। 9 ନମ୍ବରରୁ ଏକା ତାର କାମ ଆରମ୍ଭ ହେଇଥିଲା। ଆଉ ଷ୍ଟିଲ୍ ଦେନ୍ ଏବେ ପର୍ଯ୍ୟନ୍ତ ବି ସେ 9 ନମ୍ବର ୱାର୍ଡ଼ରେ ଏକା କାମ କରୁଛନ୍। ବହୁତ ଭଲ ପିଲା ସେ।
ବହୁତ ରାତି ଆମେ ଯଦି କେତେବେଳେ ଆମକୁ ଦରକାର ପଡ଼ବା, ରାତି 10 ବଜେ 11 ବଜେ ଡାକିଲେ ବି, ଡ୍ୟୁଟି ନେଇଥିବା ଟାଇମ୍ରେ ଡାକିଲେ ବି ସେ ଆସିକରି କାମ କରୁଥିଲେ। ଖୁସି ଲାଗଲା ଏଥିର୍ଲାଗି ଯେ ସରକାର ଗୋଟେ ତରଫରୁ ଗୋଟେ ଯେନ୍ତା ନ୍ୟାୟ ମିଳିଛେ ତାକେ। ସେ ବି ବହୁତ ଭଲ ଲୋକ, ଆଉ ଏନ୍ତା କିଛି ବି ତାର ଇଟା ନାଇଁ ନା। ହେଥିର୍ଲାଗି କଳାହାଣ୍ଡିର ଗୋଟେ ଆମେ ମୁଇଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହିସାବରେ ବହୁତ ଗର୍ବ ଅନୁଭବ କରୁଛେ। କଳାହାଣ୍ଡି ବାସୀ ହିସାବରେ ଆମେ ସବୁ କାଉନସିଲର ଭାଇମାନେ ବି ଅଛନ୍, ତାର୍ ଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ସେ ରାଷ୍ଟ୍ରପତି ପାଇବେ, ମାନେ କଳାହାଣ୍ଡି ପାଇଁ ସେ ଗୌରବ ଆଣିଦେଲେ, ଏଥିରେ ଆପଣମାନେ କେତେ ଖୁସି? ଆଉ କ'ଣ କଲେ ଆଉ ଥରେ ଆମର କଳାହାଣ୍ଡି ମ୍ୟୁନିସିପାଲିଟିଟା ଆଉ ଚର୍ଚ୍ଚିତ ହେବ ସାରା ଭାରତ ବର୍ଷରେ?
ନାଇଁ ଦେଖୁନ୍, ସେ ତ ଗୋଟେ ଏକଦମ ଗରିବ ପରିବାରରୁ ଆସିଛେ ବିଚରା। ମୁଇଁ ସରକାରକେ ଗୋଟେ ଯଦି ସେ ଯାଉଛେ ବୋଲେ ତାକୁ ଗୋଟେ ଅପିଲ କରିବି ଯେ 50 ଟଙ୍କାରୁ ସେ କାମ ଆରମ୍ଭ କରିଥିଲା, ଯେନ୍ 2003ରେ ଯେତ୍କି ବେଳକେ 50 ଟଙ୍କା ଡେଲି ୱାଇଜେସ୍ରେ କାମ ଆରମ୍ଭ କରୁଛେ, ଆଜି ବି ସେ ଡେଲି ୱାଇଜେସ୍ରେ ଅଛେ। ଯଦି ସରକାର ତାକେ ଯଦି ଗୋଟେ କିଛି ଥଇଥାନ କରି କରି ଯଦି ତାକେ ରେଗୁଲାର କରିଦେବେ ବୋଲେ ଆମର ସବୁ ଭବାନୀପାଟଣା ବାଲେ ବହୁତ କୃତଜ୍ଞତା ଅନୁଭବ କରମୁ। କାଉନସିଲ୍ ତରଫରୁ ବି ଆମେ ଗୋଟେ ଅପିଲ କରୁଛୁ ଭବାନୀପାଟଣା ମ୍ୟୁନିସିପାଲିଟି ଆଡ଼ୁ ଯେ ତାରଟା ଗୋଟେ ରେଗୁଲାର ହେଇଯାଉ। ତାର ବି ପରିବାର ବଡ଼ଟା, ତାର ଯେନ୍ ୱାଇଫ୍ ଅଛନ୍ ଟିକେ ଇଟା ଅଛନ୍, ଆଉ ଦୁଇଟା ପିଲା ଗୋଟେ ଝିଅ, ତାର ପରିବାର ଇଟା ହଉ, ଉଜ୍ଜଳ କାମନା ହଉ, ଏଟା ମୁଇଁ କାମନା କରୁଛେଁ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନୂଆ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।